ଟିଭି ଲାଗିଲାଣି। ସୁପାଲି କୁଆଡ଼େ ଗଲା କି? ଖାଇବନି କି ସେ? ସକାଳ ଯୋଉ ଟାୟାର୍ଡ। ଟିଭି ଏପଟେ ମୋବାଇଲ, କ'ଣ ସେ ମୋବାଇଲ ଚାଲିଛି?
କାଇଁ, କ'ଣ ଚାଲିଛି? ତମେ ଯେମିତି କିଛି ଜାଣିନ ଆଉ।
ଓହୋ, ଯିଏ ସାତଟା ଆଜି ଫାଇନାଲ ଥିଲା। ଓହୋ।
ବିଷ ଖାଇଦେବି। ଆଣ ଇଟା, ଆମ ମୁଣ୍ଡକୁ କୁଟି ଦିଅ।
ଆଉ କ'ଣ?
ଆପଣଙ୍କୁ ବି ମନେ ନଥିବ ନା? ମୁଁ ଆପଣଙ୍କୁ ପୁଣି ମନେ ପକେଇଥିଲି, ଫିର ବି ଆପଣଙ୍କର ମନେ ନାହିଁ। କାଲି କୋଉ ଡେଟ୍ କହିଲେ?
ଓ, କାଲି 9।
9। ଆଉ 9ଟା କ'ଣ କହିଲ?
ଓହୋ ହୋ, ବାପରେ। ଓହୋ, କାଲି ସୁପାଲି ଜନ୍ମଦିନ, ବାବା ଢାକା।
ଆପଣଙ୍କୁ ବି ମନେ ନାହିଁ ମୋ ବର୍ଥଡେ ବୋଲି, पर कोई गल नहीं। ଆଉ ଆପଣଙ୍କୁ କିନ୍ତୁ ମନେ ପକେଇବା ହେଉଛି ମୋର କର୍ତ୍ତବ୍ୟ। ଆଉ ମୋବାଇଲ ଟିପିବାର କାରଣ ଏଇଟା ବି ଆପଣ ବି ବୁଝିପାରୁଥିବେ ଏଇଥିପାଇଁ, କାରଣ ମୋର ସାଙ୍ଗ ସବୁ ମୋତେ ଠିକ୍ 12ଟା ବେଳେ ସବୁ ଫୋନ୍ କରିବେ। ଇଭେନ୍ ମୋତେ ସୋସିଆଲ ମିଡ଼ିଆରେ ଯେଉଁମାନେ ମୋର ସବୁ ୱେଲ୍ ୱିଶର ଅଛନ୍ତି, ସେମାନେ ମୋତେ ମେସେଜ୍ କରିବେ, ତ ଅବଭିୟସ୍ କଥା ମୁଁ ତାଙ୍କୁ ରିପ୍ଲାଏ କରିବି, ଆଉ ରିପ୍ଲାଏ ନ କରିବାଟା ଖରାପ। ଆଉ ଇଭେନ୍ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ମୁଁ ଦିନମାନ କ'ଣ କଲି, ମୋ ବର୍ଥଡେରେ କେଉଁ ଆକ୍ଟିଭିଟିଜ୍ କଲି, କ'ଣ କିଣିଲି, ମୋ ଡ୍ରେସ୍ କ'ଣ, ମୋ ବର୍ଥଡେର ଡ୍ରେସ୍ କ'ଣ, ଆପଣ ସବୁ ଦେଖେଇବି। ଆଉ ସବୁ even A to Z everything I will show you. Even ଏବେ ମୋ ସାଙ୍ଗ ଯେଉଁ କଲ୍ କରିବେ ଆଉ ମୋତେ କ'ଣ କ'ଣ ସବୁ ୱେଲ୍ ୱିଶର ମାନେ ସବୁ ମେସେଜ୍ କରିଛନ୍ତି, ଆପଣ ସମସ୍ତେ ସବୁ ଦେଖେଇବି। ସୋ ସେଇଥିପାଇଁ ଆପଣ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। So please stay tuned, share your blessings and love. Love you. ତ ମୁଁ ଏବେ ଉଠିଲି ଆଉ ଆଖିରୁ ଜଣାପଡ଼ୁଥିବ ମୁଁ ଟୋଟାଲି ଶୋଇନି, ବହୁତ ହି କମ୍ ଶୋଇଛି, କାରଣ ମୋତେ କେହି ବି ସାଙ୍ଗ ଶୋଇଦେଲେନି। ସମସ୍ତେ ଫୋନ୍ କଲେ। ରାତି 2ଟାରେ ଶୋଇଲି, ପୁଣି ସକାଳ ପୁରା 6ଟାରୁ ଉଠିଲି, କାହିଁକିନା ଟୋଟାଲି କେହି ବି ଶୋଇଦେଲେନି। କଣ୍ଟିନ୍ୟୁଅସଲି ଫୋନ୍ ଆଣ୍ଡ ମେସେଜେସ୍ ଆସୁଥିଲା। ଆଣ୍ଡ ମୋତେ ଏତେ ବଢ଼ିଆ ଲାଗୁଥାଏ, କାରଣ ଏଇ ଦିନ ଏମିତି ଲାଗେ ଯେମିତିକି ମୋତେ ସମସ୍ତେ ମନେ ପକାଉଛନ୍ତି ଆଉ ମୁଁ ଗୋଟେ ବଡ଼ ସେଲିବ୍ରିଟି ଅଛି ଆଉ ମୋତେ ବାରମ୍ବାର ଫୋନ୍ ଆସୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ଲାଗେନି ବର୍ଥଡ଼େରେ କଲ୍ ଆସେ ଯେତେବେଳେ? ଆଉ ଉଠିଲି ଯେତେବେଳେ, ତ ବାପା ମୋତେ ପଚାରିଲେ, "ବାୟାଣୀ, କ'ଣ ଖାଇବୁ?" ମାନେ ସ୍ପେଶାଲ୍ ଟ୍ରିଟମେଣ୍ଟ। ତ ବାପା ଯାଉଛନ୍ତି, ମୁଁ କହିଲି କି ମୋତେ ଦହିବରା ଖାଇବାର ଅଛି। ଆଉ ଯାଜପୁରରେ ଗୋଟେ ସ୍ପେଶାଲ୍ ଦହିବରା ଦିଆଯାଏ ଗୋଟେ ଜାଗାରେ। ସେ ଜାଗା ହେଉଛି ଜୋରଦା ବାଇପାସ୍ ପାଖରେ ଗୋଟେ ବଢ଼ିଆ ଦହିବରା, ଗୋଟେ ସ୍ପେଶାଲ୍ ଦହିବରା ବାଲା ଥାଏ। ତ ମୁଁ ବାପାଙ୍କୁ କହିଲି କି ମୁଁ ସେଇଟା ଖାଇବି। ତ ବାପା ଏବେ ବାହାରୁଛନ୍ତି ଯିବା ପାଇଁ। ସୋ ଦେଖନ୍ତୁ, ରମେଶ ପାଇଁ ବଢ଼ା ହେଲା ଖାଇବା। ବାବା, କୁଆଡ଼େ ଚାଲିଲ?
ଯାଉଛି ଟିକେ କ'ଣ ତୋ ପାଇଁ ଟିଫିନ୍ ଟିକେ ଆଣେ ଜନ୍ମଦିନ।
ଦହିବରା, ସ୍ପେଶାଲ ଦହିବରା, ମୋର ଯେଉଁ ଫେଭରେଟ୍ ପ୍ଲେସ୍, ଜୋରଦା ବାଇପାସ୍। ସେ ବହୁତ ବଡ଼ ବଡ଼ ଦହିବରା ଦିଏ, ତା ସହିତ ମୋଟା ଘୁଗୁନି ସହିତ ସ୍ପେଶାଲ ହଁ, ଚଟନି ମିଶେଇକି ଦିଏ, ବଢ଼ିଆ କରେ ସେ। ଆଫ୍ଟର ସୋ ମେନି ଡେଜ୍ ମୁଁ ଏଟା ଖାଇବି। ହି ହି ହି।
ସକାଳୁ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟ।
ହଁ, ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଲା ସ୍ପେଶାଲ ଟ୍ରିଟମେଣ୍ଟ। Birthday girl Supali Mohapatra. ବାପା ତ ଗଲେ ଦହିବରା ଆଣିବା ପାଇଁ। ଏବେ ମୋ କାମ ହେଉଛି ଗାଧେଇବାଟା, କାରଣ ମୁଣ୍ଡ ଧୋଇ ଆଜି ଗାଧେଇବା ପଡ଼ିବ। ଆଉ ଗାଧେଇ ସାରିଲା ପରେ ମୋର ଫର୍ଷ୍ଟ ରୁଟିନ୍ ହେଉଛି ଭଗବାନଙ୍କ ପାଖକୁ ଯିବା। ପ୍ରଥମ ଭଗବାନ ତ ହେଉଛନ୍ତି ମୋ ବାପା ମା', ତାଙ୍କ ଆଶୀର୍ବାଦ ନେବି। ଆଉ ତାଙ୍କ ଆଶୀର୍ବାଦ ପରେ ଯିବି ମନ୍ଦିରକୁ, ଭଗବାନଙ୍କ ଦର୍ଶନ ନେବି। ସୋ ଚାଲନ୍ତୁ ଯିବା। ଲୋଚା ହେଇଗଲା। ମୁଁ ଏବେ ଗାଧେଇବାକୁ ଯାଉଥିଲି, ବାଥରୁମ୍ରେ ପଶିଲା ବେଳେ ଦେଖିଲା ବେଳକୁ ଟୋଟାଲି ସାମ୍ପୋ ନାହିଁ। ମୋର ଆଉ ଏଇଟା ଖେୟାଲି ନାହିଁ କି ସାମ୍ପୋ ଘରେ ନାହିଁ। ଏବେ ଚାଲିଲି ଦୋକାନ ସାମ୍ପୋ ଆଣିବା ପାଇଁ। କାମ ଦିକାମ ହେଇଗଲା। ଓହୋ, ଏଇପଟେ ସିଧା ଗଲେ ସେପଟ ପୁରା ଏଣ୍ଡକୁ ପହଞ୍ଚିଲେ ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେଇଠି ସାମ୍ପୋ ଫାମ୍ପୋ ସବୁ ମିଳିଯିବ। ମୁଁ ଏବେ ଦୋକାନକୁ ପହଞ୍ଚିବି। ଆଣ୍ଟି, ଟ୍ରେସମି ସାମ୍ପୋ ଅଛି ନା? ଟ୍ରେସମି ସାମ୍ପୋ ଦେଇଦିଅ। ସାମ୍ପୋ କେବଳ ଦରକାର। ହଁ, ଏବେ ଦେଇଦିଅନ୍ତୁ, ଚାରିଟା ଦେଇଦିଅନ୍ତୁ। ସାମ୍ପୋ ତ। So I got the shampoo. So aunty, 16 ଟଙ୍କା ହେଲା ନା ଚାରିଟା? 16 ଟଙ୍କା। ହଁ, ମୁଁ ଫୋନ୍ପେରେ ଦେଇଦେଉଛି। ନେଇ ଆସିଲି ସାମ୍ପୋ ଆଉ ଯାଇକି ଏବେ ଗାଧେଇବି ଫଟାଫଟ, because I have no time. ଜଲ୍ଦି, ଯେତେ ଜଲ୍ଦି ଗାଧେଇକି ମୁଁ ମନ୍ଦିର ଯିବି, କାରଣ ମନ୍ଦିର ଆସିଲେ ମୁଁ ଖାଇବି। ଆଣ୍ଡ ମୋତେ ଭୋକ ଲାଗିଲାଣି, ବାପା ବି ଆସିଯିବେ, ମୋତେ ଜବରଦସ୍ତି ଖୁଆଇବେ। ତ ତା ପୂର୍ବରୁ ଫଟାଫଟ ଗାଧେଇକି ମନ୍ଦିର ଯିବି। ସୋ ଚାଲନ୍ତୁ। ବାପା ନେଇ ଆସିଲେ ଦହିବରା।
ସୋ ଆପଣ ଦେଖାଉଛି ଯେ ବଡ଼ ବଡ଼ ଦର ଯେଉଁ ସ୍ପେଶାଲ ଦହିବରା ଯାଜପୁର ରୋଡ଼ର, ଯେଉଁଟା ମୋତେ ପସନ୍ଦ। ଗାଧୋଇବା ପୂର୍ବରୁ ହିଁ ବାପା ଆସି ପହଞ୍ଚିଗଲେ, ତ ମୋତେ ଏବେ ଖାଇବାକୁ ପଡ଼ିବ, କାରଣ ମୋତେ ଭୋକ ବି ଲାଗିଲାଣି।
ରାଣ୍ଡି, କଣ ଖାଉଛ?
ଦହିବରା, ସ୍ପେଶାଲ ବଡ଼ ବଡ଼ ଦହିବରା।
ଦିଅ।
ହଁ।
ତିନିଟା ଦିଅ।
This is the special ଦହିବରା, ଯୋଉଟା ମୋ ଫେଭରେଟ୍, ମୋତେ ବଢ଼ିଆ ଲାଗେ।
ହଁ।
ସୋ ମୁଁ ଏବେ ଦହିବରା ଖାଇବି। ସ୍ପେଶାଲ ଦହିବରା, ସ୍ପେଶାଲ ଦହିବରା।
ତିନିଟା ଦହିବରା ଦିଅ।
ଦିଟା ଦେଇଯିବା।
ତ ମୋର ଗାଧା ସରିଗଲା। ପୁରା ଚୁଟି ମୋର ପୁରା ଓଦା। ମୁଁ ଟିକେ ହେୟାର ଡ୍ରାୟର ମାରିଥାନ୍ତି, ଠିକ୍ ଟାଇମ୍ରେ ଲାଇନ୍ ପଳେଇଲା। ଆଉ ଇନଭର୍ଟରରେ ତ ମାରି ହେବନି, କାରଣ ତାର ୱାଟ୍ ବହୁତ ଅଧିକ। ଯଦି ମୁଁ ମାରିବି, ତାହେଲେ ଇନଭର୍ଟର ହିଁ ବନ୍ଦ ହେଇଯିବ। ବଟ୍ ସବୁଠୁ ଦୁଃଖ ଜିନିଷ ହେଉଛି ଆଜି ମୋର ବର୍ଥଡ଼େ, ଆଉ ମୋ ବାପା କୁଆଡ଼େ ବାହାରିଲେଣି ଯିବା ପାଇଁ। ଦେଖିବା, ତାଙ୍କୁ ପଚାରିବା କୁଆଡ଼େ ଯାଉଛନ୍ତି।
ଏଇ ୟାରି ଉପରେ ଗୋଟେ ରୁମଟା ବନ୍ଦ।
ବାବା, କୁଆଡ଼େ ବାହାରିଲ ଯିବା ପାଇଁ?
ଦୁଃଖୀ ଲୋକ, ଆମର କ'ଣ ଅଛି? ଆମର କ'ଣ ଆମର ଦୁଃଖୀ ମଣିଷ।
କ'ଣ ବାହାରିଲ? ମୋ ବର୍ଥଡେ ଦିନ କୁଆଡ଼େ ବାହାରିଲଣି ଯିବା ପାଇଁ? ଏବେ ଗୋଟେ ବ୍ୟାଗ୍ ସାଇଡ଼ରେ ପକେଇ ଦେଇକି କୁଆଡ଼େ ବାହାରିଲ ଯିବା ପାଇଁ?
କ'ଣ ହେଲା? କଣ ତମେ ଧର ଆଜି ଯାହା ବି ଆଇଟମ୍ କରିବ କି ଯାହା ବି କରିବ, ତା ପାଇଁ କ'ଣ ଦରକାର କୁହ?
ମିସେସ୍କୁ ପଚାରିବ ନା।
ମନି, ମୁଁ ସିନା ମନି ଆଣିଲେ ତମେ କହିବ।
ମାଲ ଆଣିଲେ କିଛି ହବ, ବିନା ମାଲରେ କିଛି ନାହିଁ।
ବିନା ମାଲରେ କିଛି ନାହିଁ।
କୁଆଡ଼େ ଯାଇ ବାହାରିଲଣି କୁଆଡ଼େ ଏତେ ସାଇଡ଼ରେ ଗୋଟେ ବ୍ୟାଗ୍ ଧରିକି?
ଭିକ ମାଗି।
ହେଁ?
ଭିକ ମାଗି।
କଣ ଭିକ? ଷ୍ଟେସନ ଆଗରେ ଭିକ ମାଗିବ ନା ବସ୍ ଷ୍ଟାଣ୍ଡ ଆଗରେ?
କଣ କରିବା ଆଉ?
ହଁ, ଆଉ ଦେଖ ଦେଖ ଦେଖ, ଏଇ ମଉସାକୁ ଦେଖ। ଆଉ କିଛି କାମ ନାହିଁ, ସେ ଫୋନଟା ଭାଙ୍ଗିଦେବି।
ସେ ଆସ
ତ ଆଜି ରୋଷେଇ କ'ଣ ହବ, କିଛି କହୁନ?
ମୁଁ କହିକି ଦେଇକି ଯାଇଛି ଆଜି।
କଣ?
ଖରାବେଳେ ପାଇଁ କହିଦେଇକି ଯାଇଛି।
ମା, କ'ଣ ହବ ଆଇଟମ୍ ଆଜି?
ମୁଁ ତ ନଥିଲି, ମୁଁ କାହିଁ ଜାଣିବି ମୁଁ କ'ଣ ହେଇଛି ପ୍ଲାନିଂ?
ଆଜି କରିବୁ ଖରାବେଳେ ବାଇଗଣ, ଆଳୁ, ଟମାଟୋ ଆଣିଦେଇଛି। ଟମାଟୋ, ମୂଳା, ବଡ଼ି ଆଉ ସଜନା ଛୁଇଁ। ଇଏ ପକେଇକି ପାଣି ହବ। ଡାଲି ଆଉ ଖାଇ ହଉନି, ଡାଲି ମୋର ସୁଧୁରୁଛୁନି। ଏହା କରିବ।
ତାପରେ ବିମ୍ ଭାଜିଦବା।
ବିମ୍ ଟିକେ ଭାଜିଦେବ।
ବାଦାମ ଚୁରା କରିଦବା।
ବାସ୍, ସଇଲା। ଆଉ ତାପରେ ତମ ରାତି ରାତି ପାଇଁ ତାର ସେଇଟା ସୁପାଲି କରିବ।
ରାତି ପାଇଁ?
ତାର ଯୋଉ ଆଇଟମ୍ କହିବ, ସେଇ ଅନୁସାରେ କହିବ। ଆଉ ତାର ପୁରୀ କରିବ କି ତାର ସେ ଯେଉଁ ଏଇଟା କ'ଣ କରନ୍ତି, ଆମେ ଯେଉଁ କରିଥିଲା ଆରଥରକ, ଏଇ ଯେଉଁ ତମର
ବିରିୟାନୀ।
ବିରିୟାନୀ, ସାଧା ବିରିୟାନୀ କରିବ କି ତମର ପୁରୀ କରିବ। ଯଦି ପୁରୀ କରିବ, ମୋର ଚିନ୍ତା କରୁଛି ଯେ ଫୁଲକୋବି ମିଳୁଛି, ଫୁଲକୋବି, ମଟର, ପନିର ପକେଇ ଆକୁ ଟିକେ ସୋସିଆ କରିଦେବା, ବୁଟ ଡାଲି ଟିକେ କରିଦେବା, ପୁରୀ କରିଦେବା, ପୁରୀ, ଫୁଲକୋବି।
बंद करो, हाथ जोड़ के मैं।
ବୁଟ ଡାଲି ଆଉ ତାପରେ ଟିକେ ଖଟା ଟିକେ ଆଉ ପ୍ଲସ୍ ମିଠା ମିଠା, ପାମ୍ପଡ଼ ଆଉ କ୍ଷୀରି, ବସ୍ ହେଇଗଲା। ଏତିକି ତ ହେଇଯିବ ଠିକ୍ 10 12 ଜଣ ଏତିକି। ତରକାରୀ ହେଲା ଏତିକି, ବୁଟ ଡାଲି ଟିକେ କରିଦେବ, ତା ଦେହରେ ପନିର, ଫୁଲକୋବି, ଗ୍ରୀନ୍ ମଟର ଟିକେ ଟିକେ କରିଦେବ, ଆମ୍ବୁଲ ଟିକେ ଖଟା କରିଦେବ।
ମା ଭାବୁଛି ସେ ଗୋଟେ ପରେ ଆଇଟମ୍ କଣ ବଢେଇ ଚାଲିଲାଣି ଶଳା, ମୁଁ ମୋର କରିବି ରୋଷେଇ।
ଏତେ କରିଦେବ ଏତିକି ଚାରିଟା।
ମୋ ମା ଆଜି ମାମୁଁ ଘରୁ ଫେରିଲା, ସେଥିପାଇଁ ଦେଖ ମା ପୁରା ଗେଟଅପ୍ରେ ଅଛି। ବାପା କହିଲେ ଚା ଟିକେ ବସେଇଛି, ଟିକେ ଆଣେ। କଣ କରିଛନ୍ତି ବାପା ଚାକୁ ଦେଖ ଅନା।
ଏଇ ଚା, ସ୍ପେଶାଲ ଚା ଅଛି ହେ। ଓହୋ, କି ସୁନ୍ଦର ଚା! ପିଇଦବ ଚାଟି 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 ଚାଟି।
ମାନେ ଚା ବସେଇ ଦେଇକି ସେଠି ପାଣି କାମ ଚାଲିଛି।
ମରିଗଲାଣି, ପୁରା ପଡିଯାଇଛି।
ଦୁଃଖ ତ ମୋ ଭାଗ୍ୟରେ ଲେଖା।
ପଚିକି ଜୋକ ହେଇଠି ଜଣେ ପାଣି ଅଛି, ପଥର ଦିଟା ହେଇ ପକେଇବା, ସବୁ ତ ତା ହାତ ମାରିବ, କେହି ତ କିଛି କଲନି।
ଏ କି ଦୁଃଖ, ଏ କି ଦୁଃଖ! ଆରେ ସେଇଟା କହିଦେଇଥାନ୍ତ କାହାକୁ କି ଚା ବସେଇଛି। ପଥର କାମ କର, ଯାହା କର ତମେ, କିନ୍ତୁ ଯୋଉ ଗୋଟେ ଜିନିଷ ବସେଇଛ କହିଦବ ଜଣକୁ, ସେ ଜଗିଥିବ। ତମେ କହିବନି, ଆମେ ଜାଣିବୁ କେମିତି? ପୁରା କଳା, ପୁରା କଳା, କିଟି କିଟି କଳା। କାଜଲ କରିଦେବା ଏଥିରେ କଳାରେ। ପୁରା ପୋଡ଼ିଯାଇଛି ସ୍କିନ୍, ଯେମିତି ପୋଡ଼ିଯାଏ ଜଳିଲା ପରେ, ପୁରା ସେଇଭଳିଆ ହେଇଯାଇଛି। ଟୋଟାଲି ଆଉ ନାହିଁ, ବିଲକୁଲ ଆଉ ନାହିଁ।
ଛାଡ଼, ଆକୁ ଫେସିଆଲ ପ୍ୟାକ୍ ବନେଇ ଦିଅ।
ଫେସିଆଲ ପ୍ୟାକ୍ ବନେଇଦେବା, ନହେଲେ କାଜଲ କାମରେ ଆସିଯିବ। ଆহ, କି ସୁନ୍ଦର, ଅତି ସୁନ୍ଦର। ଏଇଟା ଦିଥର ହେଇଗଲା ବାପାଙ୍କର ପୋଡ଼ିବାଟା। ଆଜି ମା, ସରି, ଆଜି ନୁହଁ, କାଲି ମା କ'ଣ କହୁଥିଲା? ମୁଁ ଯାହା ସବୁ କାଲି ପିଲାମାନେ ଦେଲେ, ତାଙ୍କ ଫିସ୍ ପଇସା ସବୁ ଯାହା ଦେଲେ, ସବୁ ଆଣିକି ତମକୁ ଲାଷ୍ଟରେ ଦେଲେନି କି ଯେ ଓଡ଼ିଶୀ କ୍ଲାସ୍ ଯିବା ପୂର୍ବରୁ? ମାକୁ ମୁଁ ସେଇଟା କହିଲି, କଲେ ମା କହୁଛି, ତୋ ବାପାଙ୍କୁ କାହିଁ ଦେଲୁ ପଇସା?
ତୁ ତ ରଖିଥାନ୍ତୁ, ତୁ ମତେ ହିସାବ କରି ଦେଇଥାନ୍ତୁ।
ବାପା ଖାଲି କ୍ଲାସ୍ କରୁ, ବାପାକୁ ପଇସା ଦିଅନି। ପଇସା ତ ଆମେ ମା ଝିଅ ରଖିବା। ଏହା କହିଲା ନା?
ହଁ, ସେ କହିଲା, ତୁ ତ ମତେ ହିସାବ କରି ଦେଇଥାନ୍ତୁ, ବାପାଙ୍କୁ କାହିଁ ଦେଲୁ?
ମୁଁ କହିଲି, ମୁଁ ନାହିଁ, ଅଫିସରେ ତୁ ବସିଛୁ। ତେଣୁ ଆଜିର ଯାହା ଭଲ ମନ୍ଦ କଲେକ୍ସନ ବା ବାୟୋଡାଟା ଗଲା ପରେ ତୁ ବସିକି ବସିଦେବୁ।
ଆଚ୍ଛା ଆଚ୍ଛା ସେଟା ସତ କଥା।
ତେଣୁ
ହଁ, ମୁଁ ପାଖରେ ଗୋଟେ ଜାଗାରେ ଏଇଠୁ ଗୋଟେ ଜାଗାରେ ଗୋଟେ 500 ଟଙ୍କା ମିଳିଲା, ଆଉ ଗୋଟେ ସାର୍ଟ, ମାନେ ଯେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କରିଛି, ସବୁ ଜାଗାରେ ଆଣି ସୁପାଲି ଧରେଇ ଦେଇଛି, ମୁଁ ସେଇଠି ରଖିଦେଇଛି। ଆଉ ମୁଁ କ୍ଲାସ୍ କରିବି।
ମୁଁ ସେ କଥା ଜାଣିଛି।
ମୁଁ ଥରିଏ ଦେଇଛି ପଇସା, ମିଛ କଥା କହୁଛନ୍ତି, ଥରିଏ ଦେଇଛି ପଇସା।
ମତେ ଆଉ କାହିଁକି ଦେଇଛନ୍ତି? ମୋତେ ଯୋଉ ଡାକି ସନ୍ଧ୍ୟାବେଳେ ଯୋଉ ଦେଲେ।
ସେଥିପାଇଁ ମୁଁ ସୁପାଲି କହିଲି, ତୁ ଅପଡେଟ୍ କରିକି ଲେଖିଦିବୁ, ମୁଁ ଗଲେ ସେଗୁଡାକ।
ସୁପାଲି କେତେ କହୁଛି, କେତେ ହଜାର 2000 ମାରିଛି।
ମୁଁ ଧରିଦେବିନି। ଆଉ ଅଫିସଟା ମୁଁ ଚଲାଉଛି, ମୁଁ ଜାଣିଛି।
ଆଜି ଧରିଦିଅ, ଦେଖିବା ଦେଖିବା, ଧର। ଏଇଟା ଗୋଟେ ଭଲ ଗୋଟେ ଅଡିଟ୍ ହଉ ଆଜି।
ଟଙ୍କାଟେ ମୋ ପାଖରେ ନଥିଲା, କାରଣ କଲେକ୍ସନ ହେଇନି ନା ଟୋଟାଲି।
ନା ନା, ଆଜି ଅଡିଟ୍ କରିକି ତମେ ଯଦି ଧରିଦବ, ଆମେ ତମେ ଜଣା ପଡ଼ିବ ଯେ ହଁ, ତମେ ଠିକ ଧରିଛ, ଅଫିସ କାମ କରୁଛ।
ଆଉ ମୁଁ ଧରିଦେବି।
ଆଜି ଧର, ସେଇଟା ତ ମୁଁ ଆଜି କହିଛି। ହଁ, ଆଜି ଅଡିଟ୍ କରିବ, କରିକି ଯଦି ଜଣେ ଅନ୍ୟ ଜଣେ ସେଟାକୁ ମିସଗାଇଡ୍ କରେ, ତ ତାକୁ ତମେ ଧରି ପାରୁଥିବା ଦରକାର।
A few moments later.
Show ଠାକୁରଙ୍କର ଆଶୀର୍ବାଦ ପାଇଁ ତ ସେଇଥିପାଇଁ ମନ୍ଦିର ଆସିଛି। ସେ ଫେରୋକ୍ରମରେ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର ଆସିଛି। ସୋ ଏବେ ମୁଁ ଏଣ୍ଟ୍ରି କରିବି। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ମନ୍ଦିରଟେ। ଏଇଟା ହେଉଛି ଫେରୋକ୍ରମ ମନ୍ଦିର, ଆ ନାଁ ହେଉଛି ଫେରୋକ୍ରମ ମନ୍ଦିର। ଆକ୍ଚୁଆଲି ମୁଁ ଏଇଥିପାଇଁ ଠାକୁରଙ୍କୁ ଦେଖାଉନି, କାହିଁକିନା ଏଠି ଏଲାଉ ନାହିଁ, ଭଗବାନଙ୍କୁ ଏଠି ଦେଖେଇବା ଏଲାଉ ନାହିଁ, ଏଠି ମନା ଅଛି। ବହୁତ କଷ୍ଟରେ ସେଠି ବାହାରେ ମୁଁ ନର୍ମାଲି କଥା ହେଇକି ଆସିଲି କି ପ୍ଲିଜ୍ ଟିକେ ଏଠି ଭିଡ଼ିଓ ଟିକେ କରିବାକୁ ଚାହୁଁଛି, କିନ୍ତୁ ସେ କହିଲେ କି ନର୍ମାଲି ଏଇଠି ନର୍ମାଲି ତୁମେ ମୁଣ୍ଡିଆ ଫୁଣ୍ଡିଆ ମାରିବ, ତାକୁ ଭିଡ଼ିଓ କରିପାରିବ, କିନ୍ତୁ ଭଗବାନଙ୍କୁ ତୁମେ ଦେଖେଇ ପାରିବନି, କାରଣ ଏଇଟା ଏଠି ରେଷ୍ଟ୍ରିକ୍ଟେଡ଼ ଅଛି। ସୋ ଏବେ ଆମେ ମନ୍ଦିର ବାହାରକୁ ଚାଲିଲୁ। ସୋ ନେକ୍ସଟ ମୁଁ କୁଆଡ଼େ ଯିବି ଆପଣ ସମସ୍ତଙ୍କୁ ଦେଖେଇବି, ଚାଲନ୍ତୁ। ଆମେ କିଣାକିଣି କରିକି ଆସି ସାରିଲୁଣି। ଆଉ ବାକି ଡେକୋରେସନରେ କ'ଣ କିଣା ହେଲା ଏଇଟା ମୁଁ ଜାଣିନି, କାରଣ ମୁଁ ତ ବାହାରେ ଠିଆ ହେଇଥିଲି, ମୋତେ ଟୋଟାଲି ପୁରେଇଲେନି ଭିତରକୁ। କହିଲେ କି ସସ୍ପେନ୍ସ ଅଛି, ତୁ ଆସିପାରିବୁନି। ଆଉ କ'ଣ କିଣାକିଣି କରୁଛନ୍ତି ଭଗବାନଙ୍କୁ ଜଣା। ବାକି ହଁ, ପରିବାପତ୍ର ଆଜି ଯାହା ରୋଷେଇ ହେବ ରାତିରେ, ଯେଉଁମାନେ ଗେଷ୍ଟ ମାନେ ଖାଇବେ, ମୋ ସାଙ୍ଗମାନେ ଖାଇବେ, ତାଙ୍କ ପାଇଁ କିନ୍ତୁ ରୋଷେଇ ହେଇଛି। ଆଉ ସେଟା ମୁଁ ଆପଣଙ୍କୁ ଦେଖେଇବି ରାତିରେ କ'ଣ କ'ଣ ରୋଷେଇ ହେଇଛି, କ'ଣ ହେଇଛି। ବାକି ଏବେ ଲଞ୍ଚ ପାଇଁ ହେଇଗଲା ରେଡ଼ି। ସୋ ମୁଁ ଆପଣଙ୍କୁ ଦେଖାଉଛି ଲଞ୍ଚରେ କ'ଣ ହେଇଛି ଖାଇବା।
ତ ଆଜି ଖାବ ନା?
କାହିଁ ଖାବ ନା?
ଆଉ ଯୋଉ ଖାଦ୍ୟ ହେଇଛି, ତମେ ଆଜି ନାକଟାକୁ ଟେକିବ, ମୁଁ ଜାଣି ସାରିଲିଣି।
ଖରାବେଳେ ତ କୁହା ହଉଥିଲା ଏଟା ହବ, ସେଟା ହବ।
ଆରେ।
A few moments later.
ଏ ସବୁ ଖାଇଲ, ଇଏ ଗଲା କୁଆଡ଼େ? ବିଲେଇ ବିଲେଇ ବାର୍ଥଡେ ଗାଲେ ଗଲେ କୁଆଡ଼େ? ହଇ ପିଲା, ଆସୁନୁ ଖାଇବୁ। କି
କ'ଣ ଆଇଟମ୍ କଲ? ମୋ ବାର୍ଥଡେରେ ବି ଏମିତି ଆଇଟମ୍ କଲ ନା?
ଆରେ କି କଥା, ମୁଁ ସିଆଡ଼ୁ ପଢ଼ି ପଢ଼ିକି ଆଇଲି, ଆସିଲା ପରେ ଏଠୁ ପୁଣି କରିକି ମାମୁଁ ତ କି କଥା, ମୁଁ ତାକୁ ପୁଣି ଏତେ ପ୍ରକାର ଅର୍ଡ଼ର କରିଦେଇଛୁ, ଏନେ ରୋଷେଇ କଲାବେଳକୁ ମୋତେ ଇଏ ବାଜିବ।
ମାମୁଁ ଥିଲେ, ମାମୁଁ କହିଥାନ୍ତେ।
ତୁ ଆସେ ଆସେ, ଯାହା ହେଇଛି ଟିକେ ଖାଇଦେ।
ଯିବ ତ, ଗଳିବ ତ ସେ ଖାଇବା ଆଜି ଯାହା।
ଆରେ ନ ଗଳିଲେ କିଳା ନେଇଯା, କିଳା ନେଇଯିବୁ, ଟିକେ ଟିକେ ଭୁସି ଦେବୁ, ସେ ପଳେଇବ ଭିତରେ। କିଏ ଯିବେ ହେ? କ'ଣ ବେ, ଲୋକ ଦେଖୁଛନ୍ତି ତତେ।
ସିଏ ବି ଜାଣନ୍ତୁ, ଦେଖ ମୋ ବର୍ଥଡେରେ କ'ଣ ହେଇଛି, ଆସୁନ ଦେଖ।
ରାତିରେ ରାତିରେ ହବନି ନା? ରାତିରେ ତ ମେନ୍ ଆଇଟମ୍ ଏଇଆକୁ ଚଳେଇ ଦେଇଥା, କ'ଣ ହେଇଛି?
ଖରାବେଳେ ଆଇଟମ୍ ହେଇଛି ଭାତ, ଇଏ କ'ଣ ଛୁଇଁ ଆଳୁ କ'ଣ ତରକାରୀ, ବିନ୍ ଭଜା, ସଇଲା। ଆଉ ଇଏ ତ କମଳା ଆଉ।
ହଁ, ଆଉ କ'ଣ କରିବା? ଖରାବେଳେ ବର୍ତ୍ତମାନ ରୋଷେଇଟା ଆରମ୍ଭ ହବ, ତୁ ଏଇଆକୁ ଖାଇକି ଚଳେଇ ଦେଇଥା ଯା।
ଇଏ ତଣ୍ଟିକୁ ଯିବ ନା ମୋର?
ତଣ୍ଟି ନହେଲେ ମୁଁ ଗୋଟେ ବାଡ଼ିଟେ ଆଣୁଛି, ନହେଲେ ଖେଞ୍ଚି ଦେଉଥିବୁ, ଟିକେ ଖାଇ ଦେଉଥିବୁ, ଟିକେ ଖେଞ୍ଚି ଦେଉଥିବୁ, ଟିକେ ଖାଇ ଦେଉଥିବୁ। ଆଉ ଚିନ୍ତା ପଡ଼ିଗଲା ପ୍ରବଳ।
ବିନ୍ସ ଭଜା ବଢ଼ିଆ ଲାଗୁଛି।
ତୁ ଖାଇକି ଦେଖେ ବିଲେଇ।
ଆଜି ଭଜା ବହୁତ ଟେଷ୍ଟି।
ଖାଇଦେ, ଖାଇଲେ ଜଣା ପଡ଼ିବ।
ମତେ କହିଥିଲା, କହିଲା ମୁଁ ଆମ ବାଡ଼ିରୁ ତୋଳି ଆଣିଲି। ବିନ୍ସଟା ଭାଜିଲେ ଦେଖୁନ।
ସେ ମୁହଁଟା କେମିତି କରିଛି ଦେଖୁନ, ସୁନ୍ଦର ମୁହଁଟା କରିଛି ଦେଖ। ତୁ ଖାଇବା ଆଗରୁ ତ ମୁହଁ ଏମିତି କଲୁଣୁ।
ସୁନ୍ଦର ହେଇଛି।
ଖାଇଲେ ଝୋଳଟା ଦେଖେ, ଭଲ ଲାଗୁନି? ଆଉ
ଡାଲି ତ ଖାଇ ହଉନି ଆଉ। ଡାଲି କଲେ କ'ଣ ହବ?
ଟିକେ ଦିଅ।
ତ ମୁଁ ସିକ୍ରେଟଲି ପଶିଯାଇଛି ରୁମ୍ ଭିତରେ କି କ'ଣ କ'ଣ ଜିନିଷ ଆଣିଛନ୍ତି, ତାକୁ ଛୁପେଇକି ରଖିଥିଲେ, ବଟ୍ ମୁଁ ପାଇଗଲି ସେ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଆଜ୍ ପ୍ରଶାନ୍ତ ଡେକୋରେସନ୍ କରିବ, ତ ସେଇଥିପାଇଁ ସେ ତାକୁ ଛୁପେଇ ଦେଇଥିଲା। ତ ମୁଁ ଏବେ ଦେଖାଉଛି ସେ ସବୁ କ'ଣ ଆଣିଛନ୍ତି, ବଟ୍ ଆପଣ କାହାକୁ କହିବେନି ହେଲା।
ସୋ ଆଣିଛନ୍ତି ମାନେ ବେଲୁନ୍ସ, ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍। ମୋ ଡ୍ରେସ୍ ସହିତ ମ୍ୟାଚିଂ ଅଣା ହେଇଛି। ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ର ମୁଁ ଡ୍ରେସ୍ ଆଣିଛି। ତ ଆପଣ ଦେଖିଥିବେ ଯେଉଁ ବ୍ଲଗ୍ରେ ମୁଁ ଛାଡ଼ିଥିଲି, ଯେଉଁ କପଡ଼ା ମୁଁ କିଣିଥିଲି, ଏଇଟା golden colour pant and black କଲର୍ର ସାର୍ଟ ମୋର ବନେଇବାର ଥିଲା। ତ ସେଇଥିପାଇଁ ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍ ବେଲୁନ୍ ଆଣିଛନ୍ତି, ଡ୍ରେସ୍ର କମ୍ବିନେସନ୍ ଯେମିତି ମ୍ୟାଚ୍ କରିବ। ଆଣ୍ଡ ତା ସହିତ ଅଣା ହେଇଛି ଏଟା ଫଟାକା ଠୋ ଠୋ, ଆଣ୍ଡ ଏହାକୁ ପପ୍ କହନ୍ତି। ଆଉ ତା ସହିତ ରିବନ୍, ବ୍ଲାକ୍ ରିବନ୍। ଏଟା ଟିକେ ବ୍ଲାକ୍ ଯେତିକି ନାହିଁ, ଟିକେ ଗ୍ରାନାଇଟ୍ କଲର୍ ଟିକେ ଅଧିକ ଅଛି। ଆଉ ଆ ସହିତ ଏଇଟା ହେଉଛି ହ୍ୟାପି ବର୍ଥଡ଼େ କାର୍ଡ଼, ଯେଉଁ ଓଳାନ୍ତି ଯେଉଁଟା। ସବୁ ମୋ ଡ୍ରେସ୍ ସହିତ ମ୍ୟାଚିଂ ଅଣା ହେଇଛି। ଏଟା ପୁଣି କ'ଣ? ଏଟା ହେଉଛି ଡବଲ୍ ଟେପ୍, ଓ ଯୋଡ଼ିବା ପାଇଁ ବୋଧେ, ବେଲୁନ୍ ଫେଲୁନ୍ ପାଇଁ ବୋଧେ, I think so. କାରଣ ମୁଁ ତ ଜାଣିନି ସେମାନେ କ'ଣ କରିବେ, ବଟ୍ ମୁଁ ବହୁତ ସିକ୍ରେଟଲି, ବହୁତ କଷ୍ଟରେ କେବଳ ଆପଣଙ୍କର ଇନଫର୍ମେସନ୍ ଦେବା ପାଇଁ ଛୁପି ଛାପିକି ସବୁ ଏଗୁଡ଼ା ସବୁ ଖୋଜି ଖାଜିକି ଆପଣଙ୍କୁ ଦେଖାଉଛି। ଆଉ ଏଇସବୁ ଜିନିଷ ଯଦି ମୋ ଘର ଲୋକ ଆଉ ପ୍ରଶାନ୍ତ ଯଦି ଜାଣିବେ କି ମୁଁ ଦେଖିଦେଇଛି, ତାହେଲେ ମୋତେ ଖାଇଯିବେ। ସୋ ଆପଣ ବି କାହାକୁ କହିବେନି, ଠିକ୍ ଅଛି? ସୋ ମୁଁ ଏବେ ଭାବୁଛି ଗୋଟେ ଜିନିଷ କରିବା ପାଇଁ, ଆଣ୍ଡ ଆପଣ ଦେଖିବାକୁ ଚାହିଁବେ କି ମୋ ହାତରେ ଏବେ କ'ଣ ଅଛି? ଏଇଟା ହେଉଛି ଗୋଟେ ଏୟାର ମେସିନ୍, ଯେଉଁଟା ନର୍ମାଲି ବେଲୁନ୍ସ ଫୁଲେଇବା ପାଇଁ କାମରେ ଆସେ। ଆଉ ଆକୁ ମୁଁ କିଣିଥିଲି, 2 ବର୍ଷ ପୂର୍ବରେ କିଣିଥିଲି। କାରଣ ନର୍ମାଲି କ'ଣ ହୁଏ ନା, ବେଲୁନ୍ ଯେତେବେଳେ ମୁହଁରେ ଫୁଲାଯାଏ, ଏଗୁଡ଼ା ସବୁ ଦରଜ ହୁଏ and it's very painful and bad for voice. ବହୁତ ସାଇଡ଼୍ ଇଫେକ୍ଟସ୍ ଥାଏ ଆର ଭଏସ୍ ପାଇଁ। ତ ସେଇଥିପାଇଁ ଏଇଟା କିଣା ହେଇଥିଲା। ସୋ ଏଇଟା ମୁଁ କିଣିଥିଲି କି ବେଶୀ ପରିଶ୍ରମ ନ କରିବାକୁ ପଡ଼ୁ। ଆଉ ଏଥିରେ ଫୁଲିଯିବ ବେଲୁନ୍, ବଟ୍ ହଁ, ବାନ୍ଧିବାକୁ ନିଜ ହାତରେ ହିଁ ପଡ଼ିବ। ଆଉ ମୋର ପ୍ରତିବର୍ଷ ଯେବେଠୁ ମୋର ବର୍ଥଡ଼େ ହେଇ ଆସିଛି, ସେଇ ଟାଇମ୍ରେ ଖାଇବା ପିଇବା ଦାୟିତ୍ୱ ସବୁ, କ'ଣ ରୋଷେଇ ହେବ, କ'ଣ, ସେଇଟା ସବୁ ମୋ ବାପା ମା' ବୁଝନ୍ତି। ଆଉ ଡେକୋରେସନ୍ ସବୁ କେମିତି କ'ଣ ହେବ, କେମିତି ଆରେଞ୍ଜମେଣ୍ଟସ୍ ହେବ, ତା ଦାୟିତ୍ୱ ମୋ ବେଷ୍ଟ ଫ୍ରେଣ୍ଡ ପ୍ରଶାନ୍ତ କରେ। ଆଉ ପୂର୍ବରୁ ଯେତେ ବର୍ଷ ସବୁ ମୋର ବର୍ଥଡ଼େ ହୁଏ, କେହି ନା କେହି ମେମ୍ବର୍ସ ଥାଆନ୍ତି ହେଲ୍ପ କରିବା ପାଇଁ। ତ ସେଥିପାଇଁ ମୋତେ ଟୋଟାଲି ପୂରେଇ ଦିଅନ୍ତିନି, ସେମାନେ ସବୁ କରନ୍ତି ଆଉ ମୋତେ ସରପ୍ରାଇଜ୍ ଦିଅନ୍ତି। ବଟ୍ ଏ ବର୍ଷ ତା ଛଡ଼ା ଆଉ କେହି ନାହାନ୍ତି, ତ ତାକୁ ସବୁ ଏକା ମ୍ୟାନେଜ୍ କରିବାକୁ ପଡ଼ିବ ଆଉ ଏକା ସବୁ ଡେକୋରେସନ୍ କରିବାକୁ ପଡ଼ିବ। ସେଇଥିପାଇଁ ତା ପିଠ ପିଛେ ମୁଁ କିଛି ବେଲୁନ୍ସ ଫୁଲେଇ ଦେବି, ଯେମିତି ତାକୁ କିଛି ପରିଶ୍ରମ ଏତେ ନ କରିବାକୁ ପଡ଼ୁ। और इसे कहते हैं सच्चे दोस्ती की निशानी। सो let's go, करते हैं काम। अपने बर्थडे के लिए खुद करेंगे। ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ହେବ ଫୁଲେଇ ଦିଏ, ନହେଲେ କାରଣ ସେ ଯଦି ଦେଖିଦେବ, ମୋତେ ଟୋଟାଲି କିଛି କରିଦେବନି। ମୁଁ ମାନେ ନର୍ମାଲି ମୁଁ ଏଇଆ ଭାବେ କି ନିଜ ବର୍ଥଡ଼େରେ ବି ନିଜେ କିଛି କରିବା ଦରକାର। ଏମିତି ନୁହଁ ଯେ କି ବର୍ଥଡ଼େ ଅଛି ତ ପୁରା ଏକଦମ ଖୋ ହାଲା କେମିତି ପଡ଼ିଯିବା ଦରକାର। କାହିଁକିନା ଏପଟେ ମୋ ମାଆ ବି ବହୁତ ପରିଶ୍ରମ କରିବ, ପାଞ୍ଚଟା ଆଇଟମ୍ ମା ଆଜି କରିବ, ମାଆକୁ ବି ସେପଟେ ବହୁତ ପରିଶ୍ରମ ପଡ଼ିଯିବ। ମାମୁଁ ହେଲ୍ପ କରିବେ ସେପଟରେ, ବଟ୍ ମୁଁ ବି ସେଠି କଟାକଟିରେ ହେଲ୍ପ କରିବି। ଆଉ ଏପଟରେ ବି କରିବି, ସେପଟରେ ବି କରିବି, ଦୁଇପଟ ସାଇଡ଼୍ରେ। ତ ମୁଁ କିଛି କାମ କରିଦେଲି, ଆପଣଙ୍କୁ ଦେଖାଉଛି। ସୋ ମୁଁ ଏତିକି ବେଲୁନ୍ ଫୁଲେଇ ଦେଇଛି। ଆଉ ମା ପାଖକୁ ଟିକେ ଯିବି ଏବେ, ଦେଖିବା ମୋ ମା କ'ଣ କରୁଛି, ସେଟା ଟିକେ ଟିକେ ହେଲ୍ପ ବଟେଇ ଦେବି। କାରଣ ଏପଟେ ଟିକେ କିଛି ହେଲ୍ପ କରିଦେଇଛି, ସେପଟେ ବି ଟିକେ ହେଲ୍ପ କରିଦେବି, ତାପରେ ଆସିକି ପୁଣି ଏପଟରେ କରିବି। ଆଣ୍ଡ ଲିଟରାଲି ପ୍ରଶାନ୍ତ ଆସିବ, ମୋ ବେକ ଉପରେ ପୁରା ଚଢ଼ିଯିବ ଦେଖିକି ମୁଁ ଏତେ ଗୁଡ଼ିଏ ଫୁଲେଇ ଦେଇଛି। Let's see what my ମା is doing right now. ମାମୁଁ ଶୋଇଛନ୍ତି, ମା ଚାଲିଲା, କ'ଣ କରୁଛି। ଏସବୁ ସଉଦା ପତ୍ର ସବୁ ଆସିଛି ଆଜି। ମା କୁଆଡ଼େ ହେଲା? ଏଇ ତ ନାହିଁ, କ'ଣ ବସିଛି ଏଠି? ଦେଖିବା ଏପଟେ। ମା, କ'ଣ କରୁଛ?
ଏଇଠି ସେଇ ବୁଟ ଡାଲିଟା ବସେଇ ଦେଇ ଭିତରେ କ୍ଷୀରି ବସେଇବା ଆରେଞ୍ଜମେଣ୍ଟ କରୁଛି। କ୍ଷୀରିଟା ବସେଇବା ପାଇଁ ଏପଟେ ଇଏ କରିଦେଇକି ଗୋଟେ ହାଣ୍ଡି ଫାଣ୍ଡି ଗୁଡ଼ା ମାଜି ମୁଜି ଦେଇ ଆଇଲି। କରିକି ଯାଉଛି।
ତ କ'ଣ କଟାକଟି ହବ, ଦିଅ, ମୁଁ କାଟି ଦଉଛି।
ଚାଲେ, ମୁଁ ଦେଖିବା ବସେଇ ଦିଏ।
ମା ଗୋଟେ ଏମିତିକା ୱାର୍ଡ଼ ଯାହାକୁ କେବେ ବି ଡେସ୍କ୍ରାଇବ୍ କରିହୁଏନି। ଆଉ ପୁରା ଦୁନିଆରେ ମା ଗୋଟେ ଏକମାତ୍ର ହ୍ୟୁମାନ୍ ବିଙ୍ଗ ଯିଏ 24 ଆୱାର୍ସ ବିନା ସ୍ୱାର୍ଥରେ ନିଜ ଫ୍ୟାମିଲି ପାଇଁ ବହୁତ ହି ପରିଶ୍ରମ କରନ୍ତି ଆଉ ବହୁତ ହି ଭଲ ପାଆନ୍ତି, ଆଉ ବଦଳରେ କେବଳ ଲଭ୍ ଆଉ ରେସ୍ପେକ୍ଟ ହିଁ ଚାହାନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନିଜ ମାଆକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ରେସ୍ପେକ୍ଟ କରନ୍ତୁ, କାରଣ ସେମାନେ ସେଇଟା ଡିଜର୍ଭ କରନ୍ତି। For me, my ma is my world and I love her so Much.
ଖଟା ଯୋଉ ତିଆରି ହବ, ତାର ବାଟି ସାରିଲିଣି।
ଏଇଟା କ'ଣ ହବ? ଆମ୍ବୁଲ ରାଇତା?
ଆମ୍ବୁଲ ରାଇ ପାଇଁ।
ଆଚ୍ଛା, ଏତେ ଜଲ୍ଦି କେତେବେଳେ କରିଦେଲ ଚା ପାଇଁ?
ଚା ଦେ, ଚା ଦେ, ଚା ଦେ। ତାଙ୍କ ପାଇଁ ଟିକେ କ୍ଷୀର ଗରମ କରିଛି।
କ୍ଷୀର ଗରମ ହେଇଯାଇଛି। ଆଉ ଏଇଟା କ'ଣ ବସିଛି?
ଏଇଟା ବସେଇଛି, ଏଇଟା ହଉଛି କ୍ଷୀରିକି କେମିତି ଶୀଘ୍ର କରିପାରିବ।
ଏଇଟା ଗୋଟେ ମାନେ ଟେକ୍ନିକ୍।
ଟେକ୍ନିକ୍। ଏଟାକୁ ଘିଅରେ ଭାଜିକି ଚାଉଳଟାକୁ ପକେଇକି ସିଟି 2ଟା ଖଣ୍ଡେ ମାରିଦେବି। ମାରିଦେଇକି ତାପରେ ଗରମ ପାଣି ଦେଇ ଗୋଳେଇ ଦେଇକି ତାକୁ ବସେଇଦେବି, ଚୁଲିରେ ବସେଇଦେବି। ସେ ତାର ଫୁଟିଗଲା ପରେ, ହେଇଗଲା ପରେ, ପୁରା ମିଳେଇଗଲା ପରେ ତାପରେ
ତାର ଗୋଳିଙ୍ଗ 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 ଗୋଳିଙ୍ଗ, ତାପରେ ହୋଇଂ।
ଗୋଳେଇ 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 ତା ଦେହରେ ପକେଇ ମିଲ୍କ ମେଡ୍ ପକେଇ।
ତାପରେ ହୋଇଂ। ପକେଇ। ମଗେ ପକେଇ, କିସମିସ ପକେଇ, ତାପରେ କାଜୁ ପକେଇ, ତାପରେ ଦେନ୍ ଛାଣିଂ ଆଉ
ପକେଇକି ଆମେ ଉଠେଇକି ରଖିଦେଇ।
ଉଠେଇକି ରଖିଦେଇ ଦେନ୍ ଖାଇ।
ଖାଇ କିଛି ନା ହୋଇ।
କରିବା।
ହଁ।
ଓହୋ, ଏ ଭଗବାନ, ସବୁ ଭୁଲେଇ ସାରିଲୁଣି। ଏଇଥିରେ ବେଷ୍ଟ ଫ୍ରେଣ୍ଡ ଆଜୁ। ନା, ଏମିତି ହେଲେ ହବନି। କଣ ଏଟା? ଏଟା ମୋ କାମ ଥିଲା ନା।
ତୁ ଏକା କରିଥାନ୍ତୁ, ମୁଁ ସେଇଥିପାଇଁ ହେଲ୍ପ।
ନା, ତତେ କିଏ କହିଲା କରିବା ପାଇଁ?
ଆରେ ଆହୁରି ଅଛି ନା, ତୁ ଡେକୋରେସନ କରିବୁ, ମୁଁ ଫୁଲେଇ
ନା, ତୋର ମୋର କଟି ଯା, ମୁଁ ଆଉ କଥା ହେବିନି ତୋ ସହିତ।
ଆରେ ଶୁଣୁ, ମୁଁ ବେଲୁନ ଫୁଲେଇ ଦେଇଛି, ବାକି ସେ ଯୋଉ ବନ୍ଧା ବନ୍ଧି କାମ ତୁ କରିବୁନି?
ମତେ ଆଉ କିଛି ଶୁଭୁନି।
ହା।
ଚାଲ ଚାଲ, ଉଠ ଉଠ, ସେତିକି ଥାଉ, ଚାଲ ଉଠ ଉଠ, ଚାଲ ଚାଲ।
ନେ କର।
ହଁ, ଦିଅ।
ନେବାନ।
ଆ ପଳା, ତୁ ପଳା।
ସୋ ଏବେ ମୁଁ ଆସିଲି ଏବେ ମାକୁ ହେଲ୍ପ କରିବା ପାଇଁ। ସେପଟରେ ବେଲୁନ କାମ ହେଲ୍ପ କଲି। ଏବେ ସେକେଣ୍ଡ ଆଳୁ କଟା ହେବ ରେ, ଆଳୁ କଟା ହେବ। ଆଉ ଆଳୁ ପରେ କଣ କଟା ହେବ? ମା, କଣ କଟା ହବ ଆଳୁ ପରେ?
ମୁଁ କାଟିବି, ସେ ଫୁଲକୋବି କଟା ସରିଛି।
ଠିକ ଅଛି। ଆଉ ଫୁଲକୋବି ଆହୁରି ବାପା ଦିଟା ଆଣିଛନ୍ତି।
ନାଇଁ, ଏତେ ପକା ନା ହବ ଆଉ ଏତେ ଆଳୁ ପକା ନା ବାଇଗଣୀ, ସେତିକି ପକା, ସେତିକି ଆଳୁ ପକା।
सो हेल्प करना जरूरी है, सबकी हेल्प करना जरूरी है। ହେଲା, ଭଲ ଡଟର ହୁଅ, ଭଲ ସିଷ୍ଟର ହୁଅ, ଭଲ ବ୍ରଦର ହୁଅ, ଭଲ ଫ୍ରେଣ୍ଡ ହୁଅ, everything should be all rounder। ହେଲା, ସବୁଥିରେ ହେଲ୍ପ କରିବା ଦରକାର। ବାର୍ଥଡେ ମାନେ ତା ଏଇଆ ନୁହଁ ଯେ କି ଏମିତି ପୁରା ଏକଦମ ପଡ଼ିଯିବ ବେଡ୍ ଉପରେ।
ତୋ ଠାରୁ ବୋଧେ ମଧୁବାବୁ ବୋଧେ ମାନେ ତୋ ଠାରୁ ଶିଖିଥିଲେ ବୋଧେ ତାପରେ।
ନିଶ୍ଚିତ ନିଶ୍ଚିତ, ସବୁ ମୁଁ ଶିଖିଲି। ମୁଁ ହଉଛି ଜ୍ଞାନୀ ଲୋକ, କି କଥା ତୁ କହୁଛୁ।
ଆଉ ବର୍ତ୍ତମାନ ସୋପାଲି ଆକ୍ଚୁଆଲି ଯାଇଛି ବ୍ୟୁଟି ପାର୍ଲର ଆକ୍ଚୁଆଲି ମେହେନ୍ଦି ଫେନ୍ଦିକି ଆସିବ। ତା ବାହାଘର ତାର କ'ଣ ସେଟା ବାର୍ଥଡେ ଅଛି, ତେଣୁ ଧୁମଧାମରେ ବର୍ତ୍ତମାନ ମାନେ ମୁଁ ହେଉଛି ଏକ ନମ୍ବର ଡେକୋରେଟର ବର୍ତ୍ତମାନ। ଏ ପ୍ରଶାନ୍ତ।
ସାର୍, ଏଇଟାକୁ କାଟି ଦିଅନ୍ତୁ ଟିକେ ସାର୍।
ଆଚ୍ଛା।
ଉଡେଇ ଦିଅନ୍ତୁ।
କାଟିକି ଆଉ କ'ଣ ଯାହା କହିବ ତା କାଟିବି। ଏ କଟା ହେଇଗଲା।
ହେଇଗଲା ଗୋଟେ।
ବାସ୍, ଦେଖନ୍ତୁ, ଗୋଟେ ଗୋଟେ ବେଲୁନ ଦିଅ ଦେଖିବା।
କଟା ହବ।
ଏଠି କାମ ଚାଲିଛି ପୁରୀ ପାଇଁ। ଏଠି ଅଟା ବେଲା ହବ, ସରି, ବେଲା ହବ କହିଲି। ଆଚ୍ଛା, ସରି, ମାଇ ମିଷ୍ଟେକ୍, ଚକଟା ହବ। ମାମୁଁ, କେତେ ଚକଟା ହବ? କିଲେ। ଆଚ୍ଛା, ଏପଟ ଓକେ। ଏଇଟା କ'ଣ ଚାଲିଛି ତାହେଲେ?
ଏଇଟା ବୁଟ ଆଳୁ ତରକାରୀ ହବ ଗୋଟେ।
ଆଚ୍ଛା, ତ ଏଇଟା ମସଲାଟା।
ଏଟା ତଡ଼କା ଦିଆହବ ତାକୁ।
ଆଚ୍ଛା, ତ କ'ଣ କ'ଣ ଆଇଟମ୍ ତାହେଲେ ହେଇସାରିଲାଣି? ମୋର ପାର୍ଲର ଯିବା ଟାଇମ୍ରେ କ'ଣ କ'ଣ ସବୁ ହେଇସାରିଲାଣି? ମା ପରି କିଏ ହବ ଲୋ? ମୋ ବାର୍ଥଡେ ପାଇଁ ଏତେ କଷ୍ଟ କରୁଛି। ଆଇଟମ୍ ହେଉଛି 5ଟା ଭିତରୁ କେତେଟା ଆଇଟମ୍ ସରିଲା? 2ଟା ଆଇଟମ୍ ସରିଲା। ଇଟ୍ ମିନ୍ ତିନିଟା କେମିତି?
ଖଟା, କ୍ଷୀରି ଆଉ ତରକାରୀ ଛୁଙ୍କ ଦେବି, ସଇଲା।
ଆଚ୍ଛା, ତାହେଲେ ତମ ହିସାବରେ ତିନିଟା ସରିଲା। ଓକେ, ଠିକ୍ ଅଛି। ତ 5ଟା ଭିତରୁ ତିନିଟା ସରିଲା, ଆଉ 2ଟା ବାକି ଅଛି, ପୁରୀ ଆଉ ପନିର ଆଉ କଲିଫ୍ଲାୱାର ତରକାରୀ, ଏଇଆ ତ? ଓକେ, ସୋ ଲାଷ୍ଟରେ ତ ମୁଁ ଦେଖେଇବି ଯେତେବେଳେ ବଢ଼ା ହେବ ସମସ୍ତଙ୍କୁ, ଗେଷ୍ଟମାନଙ୍କୁ ସବୁ ବଢ଼ା ହେବ ଖାଇବା ପାଇବା, ତ ଆପଣ ସମସ୍ତେ ଦେଖିବେ କ'ଣ କ'ଣ ରୋଷେଇ ହେଇଛି ଆଉ ଲାଷ୍ଟର ପୁରା ପ୍ରିପାରେସନ୍ସ ଆପଣଙ୍କୁ ଦେଖା ହବ।
ମୋ ମା ତାର ପୁରା ଦୌଡୁଛି।
ମୋ ମାଟା। ଓକେ, 5ଟା ଯେଉଁ ଆଇଟମ୍ ହେଇଛି, ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି। ଇଭେନ୍ ବର୍ଥଡେ ସେଲିବ୍ରେସନ୍ ସବୁ କ'ଣ ହେବ କ'ଣ ନାହିଁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ବାକି ଡେକୋରେସନ୍ କ'ଣ ହେଇଛି ମୁଁ କିଛି ଜାଣିନି। ମୋ ଗଲା ଟାଇମ୍ରେ ବାପା ଆଉ ପ୍ରଶାନ୍ତ ମିଶିକି କ'ଣ ସବୁ ଡେକୋରେସନ୍ ସବୁ କରିଛନ୍ତି, ମୋତେ ଟୋଟାଲି ପୁରେଇ ଦେଉନାହାନ୍ତି। ତ ଯେତେବେଳେ ମୁଁ ରେଡ଼ି ହେଇକି ତାପରେ ମୋତେ ସରପ୍ରାଇଜ୍ ଦେବେ, ତେବେ then I will show you the full decoration of my birthday.